କଣ ହେଇଛି? ତମ ଆଖିକି କଣ କିଛି ଦେଖାଯାଉନି?
କଣ?
ରେ ହେ, ଆମ ଗାଁଟା କଣ ମାଳିସାହି ହେଇଗଲା?
ନାଇଁ, ଜମା ନୁହଁ।
ଆମ ଗାଁଟା ମାଳିସାହି ହେଇଗଲା? ଶୁଣ, ଆମ ଗାଁରେ ଗୋଟେ ଅବିହାରୀ ଝିଅ ପେଟରେ ପିଲା ଧରି ବୁଲୁଛି।
ହଁ।
ମୁଁ 4 ମାସ ଗାଁରେ ରହିଲିନି ବୋଲି ଶୁଣ, ଆମ ପୋଖରୀ ପାଣିଟା ଗୋଳି ଆଣି ଆଣ୍ଡୁରା ଆଣ୍ଡୁରା ଆଣି ଆସିଲାଣି। କଣ ଭାବୁଛ କି? ଆଜି ଏଇ କଥାର ଗୋଟେ ଫାଇନାଲ ହେଇଯିବା ଦରକାର, ନିହାତି ହବା ଦରକାର।
ହବ, ନିହାତି ହବା ଦରକାର। ଚାଲ।
ସେ ଆସୁ, ସେ ଆସୁ ଆସୁ, ସେ ଏଇ କଥାର ଫାଇନାଲ ନିହାତି ହବା ଦରକାର। ନହେଲେ ଅନାନି ତାକୁ ବାଡ଼େଇକି ଗାଁରୁ ବିଦା କରିଦବା, ହେଲା, ବିଦା କରିଦବା।
ନିହାତି, ନିହାତି। ନା, ହଁ, ନିହାତି ନିହାତି। ଚାଲ।
ଦେଖ ସେ ଆଇଲା ନା ନାହିଁ, ଡାକ ତାକୁ, ଡାକ ତାକୁ।
ଏ ଆଇଲାଣି।
କଣ ହେଇଛି? ଏମିତି ପାଟି କରୁଛ?
କଣ ହେଇଛି? ନେଳି ଗୁଡ କହୁଣିକି ବୋଇଗଲାଣି ପଦାନେ, ନେଳି ଗୁଡ କହୁଣିକି ବୋଇଗଲାଣି। ତମେ ତମ ଝିଅ ବିଷୟରେ କିଛି ଜାଣିନ କି?
କଣ ହେଇଛି? ମୋ ଝିଅ ଜୁଇ ଖାଣ୍ଟି ସୁନା।
ହଁ, କେଟିଏମ ସୁନା ହେଇଥିବ। ତମ ଜୁଇ ଖାଣ୍ଟି ସୁନା କି ବେଙ୍ଗି ପିତ୍ତଳ ସେଇଟା ଏବେ ଜଣା ପଡିଯିବ।
ଆରେ, ଗାଁଟା ସାରା ଲୋକ ମୋ ଦୁଆର ମୁହଁରେ, ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନା? ଲୁଚିଛି ନା ଗୋଡ ଦିଟା ଦିଶୁଛି? ତମେ କିଛି ବୁଝିପାରୁନା ନା ଲଜା ଲାଳରେ ଅଭିନୟ କରୁଛ?
ମହାନ୍ତି, ମୋ ଘରେ ଛିଡ଼ା ହେଇ ମତେ ଧମକ ଦଉଛ? ଗୋଟେ ଭଦ୍ରଲୋକ ଘରେ ଛିଡ଼ା ହେଇ କେମିତି କଥାବାର୍ତ୍ତା କରିବାକୁ ପଡେ ସେଇଟା କଣ ତମେ ଶିଖିନା?
ହଁ, ତମେ କେତେ ଭଦ୍ର ସେଇଟା ତମ ଗଛ ଡାଳ ଫୁଲ ସବୁଥିରୁ ଜଣା ପଡିଯାଉଛି। କହିବ ତମେ କଣ ଚାହୁଁଛ? ତମ ବି ଏଇ ଗାଁ ବାଲା ମାନେ ବିଷ ଖାଇ ଆତ୍ମହତ୍ୟା କରିବେ?
ଓହୋ,
ତମେ କଣ କହୁଛ? ତମ ପାଇଁ ଆମ ଗାଁରେ ସବୁ ଝିଅ ବାହା ମାରି ଅବିହାରୀ ହେଇ ରହିବେ?
ଯାହା କହିବାର ଅଛି ସଫା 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 କୁହ। ଏଭଳି କଥାକୁ ମୁଁ ପସନ୍ଦ କରେନି।
ଯଦି ପସନ୍ଦ କରୁନ ତାହେଲେ ଆମ ଗାଁରେ ଗୋଟେ ଝିଅ, ଅବିହାରୀ ଝିଅ ଆମ ଗାଁରେ ବୁଲୁଛି, ଗାଁର ମାନ ସମ୍ମାନ ମାଟିରେ ମିଶେଇ ଦଉଛି, ସେଇଟା ଆମକୁ ପସନ୍ଦ ନୁହଁ।
ତାମାନେ ତମେ କହୁଛ ମୁଁ ଏ କଥାକୁ ପସନ୍ଦ କରୁଛି?
ଯଦି ପସନ୍ଦ ନ କରୁଛ ତାହେଲେ ତମ ଝିଅକୁ କାହିଁ ଘରେ ରଖିଛ? ହଁ, ଯଦି ଘରେ ରଖିଛ ତାକୁ ବାହାର କରିଦଉନା କାହିଁକି?
ମହାନ୍ତି,
ଯଦି ବାହାର ନ କରିପାରୁଛ ତାକୁ ମାରିଦଉନା।
ମହାନ୍ତି, ଯାହା କହୁଛ ଚିନ୍ତା କରି କହୁଛ ତ? ମୋ ଝିଅକୁ ମୋ ଘରୁ ବାହାର କରିଦେବି?
ହଁ, ଯଦି ବାହାର ନ କରିପାରୁଛ ତାକୁ ଖାଇବାରେ ବିଷ ଦେଇଦଉନା।
ନାଇଁ, ମୁଁ ତା ତଣ୍ଟି ଚିପି ମାରିଦେବି।
ହଁ, ଶଳା ଗୋଟେ ମଶାଣି ଚଢିଆ ଝିଅ, ସିଏ କଣ କହିବ? ପେଟରେ ପିଲା ଧରି ବୁଲୁଛି।
ଖବରଦାର, ଖବରଦାର ମହାନ୍ତି, ମୋ ଝିଅ ଜୁଇ ଯଦି ଏ କଥା ଜାଣିବ, ତମେମାନେ କେହି ବି ଭଲରେ ରହିବନି। ତମେମାନେ ତାକୁ କେହି ବି ଚିହ୍ନିନା। ତା ହାତରେ ଯଦି ଠେଙ୍ଗାଟା ପଡ଼ିଯିବ ନା, କୌଣସି ଗୃହରେ ମଶାଣି ଚଣ୍ଡୀ ଠାରୁ ସିଏ କମ ନୁହେଁ।
ହଁ, ସେଇ ମଶାଣିରେ ତମ ଝିଅ କାହା ସହିତ ପାପ ସମ୍ପର୍କ ରଖି ପେଟରେ ପାପ ଧରି ବୁଲୁଛି।
କଥାର ଲଗାଉ କହୁଛି।
ହଁ, ମୁଁ ଅଗଣା ମହାନ୍ତି, ଯାହା କୁହନ୍ତି ସତ କୁହନ୍ତି। ତମ ଝିଅକୁ ଡାକି ପଚାର ପାର।
ଜୁଇ, ଜୁଇ, ଆରେ ଆସିଲୁ।
ବାପା, ମତେ ଡାକିଲ?
ତୁମ ମା ନା?
ହଁ ବାପା।
ମୁଁ ତ ପୁଅ ନା?
ହଁ ବାପା।
ମୁଁ ତ ବୁଢା ପୁଅ। ଗୋଟେ ପୁଅ ପାଖରେ ତାର ମାନ ସମ୍ମାନ ବହୁତ, ତାର ମାନ ସମ୍ମାନ ବହୁତ ବଡ଼। ହେଲେ ହୁଗୁଳା ମହାନ୍ତି, ଏ ଗାଁ ବାଲା ମୋ ମା ନାଁରେ ନିନ୍ଦା ଅପବାଦ ଦେଇ ଦଉଛନ୍ତି। ଏ ମା, ତୁ କହ, ଏ ନିନ୍ଦା ମିଛ, ଏ ଅପବାଦ ମିଛ, ତୁ ଥରେ କହିଦେ, ତାପରେ ଦେଖିବୁ ମୁଁ ଏମାନଙ୍କର ଅବସ୍ଥା କଣ କରିବି।
କିନ୍ତୁ ବାପା, କୋଉ କଥା କହିବି?
ବୁଝିଲ ମହାନ୍ତି, ପଚାର ପଚାର। ଏ ଜୁଇ, ତୋ ବାପା ସେ କଥାଟା ପଚାରି ପାରୁନାହାନ୍ତି, ମୁଁ ତତେ ପଚାରୁଛି। ମତେ ଖାଲି ହଁ କି ନାଁରେ ଉତ୍ତର ଦେ।
କୋଉ କଥା?
କୋଉ କଥା? ତୁ ଯୋଉ ପେଟରେ ପିଲା ଧରି ବୁଲୁଛୁ, ଏଇଟା ସତ ନା ମିଛ?
ଏ ମା, କହିଦେ, କହିଦେ, ଏଇଟା ସତ ନୁହେଁ ବୋଲି। ଏ ମା, ଗରିବର ଝିଅ କେବେ ଅପସଂସ୍କାରୀ ନୁହେଁ, ଗରିବର ଝିଅ କେବେ ଚରିତ୍ରହୀନା ନୁହେଁ। ଏ ମା, ତୁ କହିଦେ, କହିଦେ ମା, ତୁ କହିଦେ।
କହିଦେ।
ହଁ, ସତ।
ଆଉ ଥରେ କହିଦେ ମା, ଆଉ ଥରେ କହିଦେ।
ଏ ଗାଁ ଲୋକ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ କହୁଛନ୍ତି।
କୋଉ କଥା ନାହିଁ, କଣ କାନ ମେଲା ମେଲା କରି ଶୁଣିପାରିଲ ତ? ଝିଅକୁ ସଂସ୍କାର ଶିଖେଇଥିଲ, ସଂସ୍କାର। ବେଲଜ୍ଜା ବେଲଜ୍ଜା।
ଏ ମା, ତୁ ଆଉ ଥରେ କହିଦେ ଏ କଥାଟା ମିଛ ବୋଲି, ମିଛ ବୋଲି କହିଦେ।
କହିପାରିବିନି ବାପା। ଯେତେ ଥର ପଚାରିଲେ କିଛି ବି ଉତ୍ତର ଦେଇପାରିବିନି। କିଛି କହିପାରିବିନି ମୁଁ।
କହିବୁ ତୁ, ଅଲବତ କହିବୁ, ଏବାର କହିବୁ, ଭଲରେ ନହେଲେ ମନ୍ଦରେ କହିବୁ। ପାପ କରିଛୁ, ପାପର ପରିଚୟ ଦବୁ, ପାପର ପରିଚୟ ଦବୁ।
ତା ଆଗରୁ।
କହ କିଏ ସେ ପାପୀ? ପାପ କରିଛୁ, ପାପର ପରିଚୟ ଦବୁ। କହ ସେ କହ, କହ କିଏ ସେ ଅମଣିଷୀ? କହ, କହ କିଏ ତୋ ଶରୀରଟାକୁ ଅପବିତ୍ର କରିଦେଲା, ତୋ ସାତ ପୁରୁଷର ମାନ ସମ୍ମାନକୁ ମାଟିରେ ମିଶେଇଦେଲା। ମାରିଦେବି ତୋତେ, ମାରିଦେବି ମୁଁ।
ବାପା, ତୋ ଦେହ ପରା ଭଲ ଅଛି ତ? ତମେ ଏତେ ଜୋରେ କାହିଁ ପିଟୁଛ? ଧୀରେ ଧୀରେ ପିଟୁନ। ମୋ ଗୋଡ଼ କୁଆଡ଼େ ପଳେଇ ଯାଉଛି କି? ବାପା, ମୁଁ ପରା ତମ ସାମ୍ନାରେ ଠିଆ ହେଇଛି। ବଡ଼ ବାପା।
ନାଇଁ, ବାପ ହେଇ ଝିଅଟାକୁ ମାରିଲି, ଏତେ ବଡ଼ ପାପ କରି ଚାଲିଯିବୁ, ତାଠୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ବିନା ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣରେ ଶଙ୍ଖା ସିନ୍ଦୁର ଦେଲେ ଆମ ଘରକୁ ତତେ ବୋହୂ କରି ନେଇଯିବି।
ବୋହୂ? ସ୍ୱପ୍ନ ଥିଲା, ସ୍ୱପ୍ନ ନାହିଁ।
ଆରେ ମୁଁ ତ ସପନକୁ ପୁରା କରିବି ଲୋ ଜୋଇ, ଅଧେ ତୋର ଅଧେ ମୋର।
ଡେଣା ଝାଡ଼ି ଉଡ଼ିବାକୁ ଇଚ୍ଛା ଥିଲା, ଆକାଶ ଅଛି କିନ୍ତୁ ଡେଣା ନାହିଁ।
ମୁଁ ତ ଇଚ୍ଛାର ଡେଣା ହେବି, ଅଧେ ତୋର ଅଧେ ମୋର।
ଗୋଲାପ ଫୁଲର ବାସ୍ନା, ନିଶ୍ୱାସ ଅଛି, ପ୍ରଶ୍ୱାସ ଲାଗେ।
ଆଲୋ ମୋ ପାଖରେ ଜୀବନ ଅଛି, ଅଧେ ତୋର ଅଧେ ମୋର। ନାଇଁ ଜୋଇ ନାଇଁ, କୌଣସି ଝିଅ କେବେ ତା କଳଙ୍କିତ ହେଇକିନା ଦର୍ଶିତ ହବାକୁ ଇଚ୍ଛା କରେନି। ଯଦି ସେମିତି ହେଇଥାନ୍ତା ତାହେଲେ ଦେଶରେ ବର୍ଷକୁ ଶହ ଶହ ଅନୱାଣ୍ଟେଡ ଟ୍ୟାବଲେଟ୍ ବାହାର ନଥାନ୍ତା। ଛୋଟ ଛୋଟ ଝିଅମାନଙ୍କ ଭ୍ୟାନିଟି ବ୍ୟାଗରୁ ଅନୱାଣ୍ଟେଡ ଟ୍ୟାବଲେଟ୍ ବାହାର ନଥାନ୍ତା। ଏଇ ମେଡିକାଲ ପଛପଟେ ଡଷ୍ଟବିନ୍ ବ୍ୟାଗରୁ କଣ ଶିଶୁଙ୍କ ମୃତଦେହ ମିଳିନଥାନ୍ତା। ଯଦି ସେ ଦେହରେ ବଡି ସ୍ପ୍ରେ ମାରି ବୟଫ୍ରେଣ୍ଡର ଗାଡି ପଛରେ ବସି ସାରିଲା ପରେ ନିଜକୁ ସତୀ ବୋଲି ପ୍ରମାଣିତ କରିପାରୁଛନ୍ତି, ତାହେଲେ କାହାର ଦେହ ସାହସ ତମ ସତୀ ବୋଲି କହିବ? ବୁଝିବାକୁ ଚେଷ୍ଟା କର। ମୁଁ ଆସିଛି ମାନେ ତତେ ନେଇକି ଯିବି। ତୋ ଜୀବନଟାକୁ ମୁଁ ନଷ୍ଟ କରିଦେଇଛି ମାନେ ତୋ ଜୀବନର ଚଲାପଥକୁ ମୁଁ ବଦଳେଇ ଦେବି। ତୋ ବାପାଙ୍କର ମାନ ସମ୍ମାନକୁ ମୁଁ ତଳେ ପକେଇଛି ମାନେ ତୋ ବାପାଙ୍କ ମାନ ସମ୍ମାନକୁ ମୁଁ ବଦଳେଇ ଦେବି। ଶଙ୍କର ପ୍ରଧାନ, ଶଙ୍କର ପ୍ରଧାନ, ତମେ ଜାଣିବାକୁ ଚାହୁଁଥିଲ ନା ତମ ଝିଅ ସତୀ କି ଅସତୀ? ତାହେଲେ ଜୟ ମହାପୁରୁଷ କହୁଛି ଶୁଣ, ତମ ଝିଅ ସମ୍ପୂର୍ଣ୍ଣ ଭାବରେ ସତୀ, ଜଳ ଭଳି ପବିତ୍ର ତମ ଝିଅ। କଣ କହୁଥିଲ? ତା ପେଟରେ ବଢୁଥିବା ଛୁଆଟା ପାପ ନା? ତା ପେଟରେ ବଢୁଥିବା ଛୁଆର ବାପ ହଉଛି ମୁଁ।
ତମେ?
ହଁ, ମୁଁ ଆପଣଙ୍କର ଜ୍ୱାଇଁ। ଏ ଜୁଇ, ଏମିତି ଚୁପଚାପ ଠିଆ ହେଇଛ କଣ? ଓ, ବାପାଙ୍କ ସାମ୍ନାରେ କହିବାକୁ ତମକୁ ଲାଜ ଲାଗୁଛି ନାଇଁ? ଦେଖନ୍ତୁ, ଆମେ ଦି ଜଣ ପରସ୍ପରକୁ ଭଲ ପାଉ। ବାହା ହବାକୁ ମୁଁ ମଧ୍ୟ କଥା ଦେଇ ସାରିଥିଲି। ମୁଁ ଘରକୁ ଗଲା ପରେ ମାମାଙ୍କୁ କହିବି, ସେ ଆସିକି ଆପଣଙ୍କୁ ଦେଖା କରିବେ।
ବାବୁ, ସେଇଆ କରନ୍ତୁ, ସେଇଆ କରନ୍ତୁ ବାବୁ, ସେଇଆ କରନ୍ତୁ।
ଆପଣ ଯେମିତି ଚାହିଁବେ ଠିକ ସେମିତି ହବ ମଉସା। ମଉସା, ଆପଣଙ୍କର ପରା ଦେହ ଭଲ ନାହିଁ। ଆପଣ ଜୁଇ ଉପରେ ଜମା ବି ରାଗିବେନି। ତାକୁ ସେଥିରେ ତାର କିଛି ବି ଭୁଲ ନାହିଁ, ତାକୁ ମାଡ଼ଗାଳି କିଛି ବି କରିବେନି। ଆସୁଛି ମଉସା, ମୁଁ ଆସୁଛି।
କେହି ଜଣେ ମହାପୁରୁଷ କହି ଯାଇଥିଲେ, ମଣିଷ ହଉଛି ସମୟର ଦାସ।
ଜୁଇ, ଗୋଟେ କଥା ଜାଣିଛୁ?
କଣ ଭାଇ?
ସେ କଥାଟା ଶୁଣିଲେ ତୋ ମୁଣ୍ଡଟା ଘୁରେଇ ଯିବ।
କଣ ହେଇଛି କଣ?
ଆମ ଦେବ ଭାଇ, ଆମ ଦେବ ଭାଇ ଏଇ 3 ଦିନ ତଳେ ସେ ଝିଅକୁ ବାହା ହେଇଯାଏ।
କଣ କହିଲୁ ତୁ?
ହଁ ବାପା, ବାହା ହେଇଯାଇଛି।
ଆମ ଦେବ
ଆମ ଗାଁ ନୟନ ଯିଏ ବାଜା ବାଜିରେ ଗୀତ ବୋଲିବାକୁ ଯାଏ, ସିଏ ପା ଆମ ଭାଇ ବାହାଘରକୁ ଯାଇଥିଲା। ବାପା, ଆମ ଭାଇଟା ଏଡ଼େ ବେଇମାନି। ଆରେ ମୁଁ ତ ହୁଣ୍ଡାଟା, ମତେ ନ ଡାକିଲା ନାହିଁ, ସିଏ ତାକୁ ପାଠ ପଢେ ପୋଲିସ ଅଫିସର କରିଥିଲା, ତା ଭଉଣୀଟାକୁ ବି ଡାକିଲାନି। ଶେଷରେ ଆମ ବାପା ତାକୁ ଡାକି ନଥାନ୍ତା।
ତାକୁ ଧର୍ମ ସହିବନି ରେ, ତାକୁ ଧର୍ମ